କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସାଂସଦ କ୍ରିଡ଼ା ମହୋତ୍ସବ ଉଦଯାପିତ। ଗତ ମାସ 20 ତାରିଖଠାରୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଆଜି ସତ୍ୟବ୍ରତ ଷ୍ଟାଡିୟମଠାରେ ଏହି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଭର୍ତ୍ତୃହରି ମହତାବ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ଅତିଥି ଭାବରେ ଯୋଗଦେଇ ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। କଟକ ସଂସଦୀୟ କ୍ଷେତ୍ରରେ 8500 ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଭାରତରେ ଯୁବ ପ୍ରତିଭାର ବିକାଶ ଏବଂ କ୍ରୀଡ଼ାର ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଥମ ଥର ଦେଶରେ ସାଂସଦ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ସିଧା ପ୍ରସାରଣ କରାଯାଇଥିଲା।
ସାଂସଦ ଖେଳ ମହୋତ୍ସବର ଆଜି ଉଦଯାପନୀ ଉତ୍ସବ। ସମଗ୍ର ଭାରତବର୍ଷରେ ସାଂସଦ ଖେଳ ମହୋତ୍ସବ, ଯାହାକି ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଅତ୍ୟନ୍ତ ଉତ୍ସାହର ସହିତ ଆୟୋଜିତ ହେଇ ଆସୁଛି। ଇଏ ଖେଳକୁ ଗୋଟେ ଆନ୍ଦୋଳନ ଭାବରେ ପରିଣତ କରିଛି, ଖେଳକୁ ଗୋଟେ ଲାଇଫଷ୍ଟାଇଲ ଭାବରେ ପରିଣତ କରିଛି। ଇଣ୍ଡିଆ ଖେଳିଲେ ଇଣ୍ଡିଆ ଫିଟ୍ ରହିବ, ଇଣ୍ଡିଆ ଫିଟ୍ ରହିଲେ ଇଣ୍ଡିଆ ସମୃଦ୍ଧଶାଳୀ ହେବ। ଏ ପ୍ରକାର ଭାବନାକୁ ରଖିକି ଆଜି ପ୍ରଧାନମନ୍ତ୍ରୀ ଯେଉଁ ଚାରୋଟି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି, ଆଜିର ଯୁବପିଢ଼ି ସାଇନ୍ସ, ସ୍ପେସ୍, ଷ୍ଟାର୍ଟଅପ୍ ଏବଂ ସ୍ପୋର୍ଟସ, ଏ ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଜୀଙ୍କର ଅଭିଭାଷଣ ରହିଥିଲା।
ବର୍ତ୍ତମାନ ବନ୍ଧୁଗଣ,